ଡିଆଇଜିଙ୍କ ଘରୁ ମିଳିଲା ଅମାପ ଧନ, ଟଙ୍କା ଗଣିବାକୁ ଶେଷରେ ଆସିଲା ମେସିନ୍। ପଞ୍ଜାବ ପୋଲିସର ଜଣେ ଡିଆଇଜିଙ୍କ ଘରୁ ଏକ ଗୁପ୍ତ ଧନ ବାହାରିଥିଲା, ଯାହା ଫଳରେ ସିବିଆଇକୁ ଏକ ନୋଟ ଗଣନା ମେସିନ୍ ମଗାଇବାକୁ ପଡ଼ିଥିଲା। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ସିବିଆଇ ଏକ ବଡ଼ ଲାଞ୍ଚ ମାମଲାରେ ପଞ୍ଜାବ ପୋଲିସର ରୋପାର ରେଞ୍ଜର ଡିଆଇଜି ହରିଚରଣ ସିଂ ଭୁଲ୍ଲରଙ୍କୁ ଗିରଫ କରିଛି। ଅଭିଯୋଗ ହୋଇଛି ଯେ ଡିଆଇଜି ଜଣେ ସ୍କ୍ରାପ୍ ଡିଲରଙ୍କ ସହ 8 ଲକ୍ଷ ଟଙ୍କା ଲାଞ୍ଚ ଏବଂ ସେବାପାଣି ନାମରେ ମାସିକ ଦେୟ ପାଇଁ ଏକ ଚୁକ୍ତି କରିଥିଲେ। ଅକ୍ଟୋବର 11ରେ ଏକ ଅଭିଯୋଗ ଦାଖଲ ହେବା ପରେ ସିବିଆଇର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ଫତେଗଡ଼ ସ୍କ୍ରାପ୍ ଡିଲର ଆକାଶ ବଟ୍ଟା ସିବିଆଇକୁ କହିଥିଲେ ଯେ ଡିଆଇଜି ହରିଚରଣ ଭୁଲ୍ଲର ତାଙ୍କୁ ଏକ ମିଥ୍ୟା ମାମଲାରେ ଫସାଇବାକୁ ଧମକ ଦେଉଥିଲେ ଏବଂ ତାଙ୍କ ମଧ୍ୟସ୍ଥି କ୍ରିଶାନୁଙ୍କ ମାଧ୍ୟମରେ 8 ଲକ୍ଷ ଟଙ୍କା ଦାବି କରୁଥିଲେ। କ୍ରିଶାନୁ ବାରମ୍ବାର ଫୋନ କରି ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର ବକେୟା ଦାବି କରୁଥିଲେ। ସିବିଆଇ ଏକ ଜାଲ ବିଛାଇ ଚଣ୍ଡିଗଡ଼ର ସେକ୍ଟର 21ରେ 8 ଲକ୍ଷ ଗ୍ରହଣ କରିବା ସମୟରେ କ୍ରିଶାନୁଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଗିରଫ କରିଥିଲା। ଟ୍ରାପ୍ ସମୟରେ ସିବିଆଇ କ୍ରିଶାନୁ ଏବଂ ଡିଆଇଜିଙ୍କ ମଧ୍ୟରେ ଏକ କଣ୍ଟ୍ରୋଲ କଲ୍‌ର ବ୍ୟବସ୍ଥା କରିଥିଲା, ଯେଉଁଥିରେ ଡିଆଇଜି ଟଙ୍କା ନିଶ୍ଚିତ କରିଥିଲେ ଏବଂ ଉଭୟଙ୍କୁ ତାଙ୍କ କାର୍ଯ୍ୟାଳୟରୁ ଡାକିଥିଲେ। ଏହାର ତୁରନ୍ତ ପରେ ସିବିଆଇ ଦଳ ଡିଆଇଜି ହରିଚରଣ ଭୁଲ୍ଲରଙ୍କୁ ତାଙ୍କ କାର୍ଯ୍ୟାଳୟରୁ ହିଁ ଗିରଫ କରିଥିଲା। ସିବିଆଇ ତଲାସି ସମୟରେ ଚଣ୍ଡିଗଡ଼ ଓ ରୋପରରେ ଡିଆଇଜିଙ୍କ ପରିସରରୁ ପ୍ରାୟ 5 କୋଟି ନଗଦ, 22ଟି ଲକ୍ଜରୀ ଘଣ୍ଟା, ଦୁଇଟି ଲକ୍ଜରୀ କାର ଏବଂ ଲକ୍ଜରୀ କାରର ଚାବି, ବେନାମୀ ସମ୍ପତ୍ତି ସହିତ ଜଡ଼ିତ କାଗଜପତ୍ର ଏବଂ 40 ଲିଟର ବିଦେଶୀ ମଦ ଜବତ କରାଯାଇଥିଲା। ଏହା ବ୍ୟତୀତ ତାଙ୍କଠାରୁ ଏକ ଡବଲ ବ୍ୟାରେଲ ବନ୍ଧୁକ, ଏକ ପିସ୍ତଲ, ଏକ ରିଭଲଭର ଏବଂ ଏକ ଏୟାରଗନ୍ ମଧ୍ୟ ଜବତ କରାଯାଇଛି। ମଧ୍ୟସ୍ଥି କ୍ରିଶାନୁଙ୍କଠାରୁ 21 ଲକ୍ଷ ନଗଦ ମଧ୍ୟ ଜବତ କରାଯାଇଥିଲା। ସିବିଆଇ ଏହି ମାମଲାରେ ଦୁର୍ନୀତି ନିବାରଣ ଆଇନ ଅନୁସାରେ ଏକ ମାମଲା ରୁଜୁ କରିଛି। ଏଜେନ୍ସି କହିଛି ଯେ ଗିରଫଦାରୀ ଦୁର୍ନୀତି ବିରୋଧରେ ଏହାର କଠୋର ଆଭିମୁଖ୍ୟର ଏକ ଅଂଶ। ଉଭୟ ଅଭିଯୁକ୍ତଙ୍କୁ ଅକ୍ଟୋବର 17ରେ କୋର୍ଟରେ ହାଜର କରାଯିବ। Bureau report, Around Odisha Live.